ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟର ଅନବକ୍ସିଂ କରବାର ଲାଗି ଯାଉଛେ, ଯାହାର ନାଁ ହଉଛି ଗୋଟେ ହୋମ୍ ଥିଏଟରଟି। ତ ଇ ହୋମ୍ ଥିଏଟର କେ ମୁଇଁ ଆଜିକା ଆପଣମାନଙ୍କର ସାମ୍ନାରେ ଅନବକ୍ସିଂ କରି କରି ଦେଖାମି। ଆଉ ଏଇଟା ଯେନ୍ଟା କି ହଉଛେ ପୁରା ସମକିରୁ ଶସ୍ତା ହୋମ୍ ଥିଏଟର, ଶସ୍ତା ବି ହେ ଆଉ ଯେନ୍ଟା କି ମଜବୁତ ବି ହେ, ଆପଣମାନଙ୍କୁ ଯେନ୍ଟା କି ଶସ୍ତା ଅବସ୍ଥା ନୁହେଁସି ହେଲା। ତ ଏଇଟା ଆପଣମାନଙ୍କୁ ଯେନ୍ଟା କି କମ୍ ଦାମ ବହୁତ କାମ ବାଲା ଯେନ୍ଟା କି ହୋମ୍ ଥିଏଟରଟି ହେ। ଆଉ ଏଇଟା କେନ୍ସି ବି ସ୍ପନ୍ସର ଭିଡ଼ିଓ ନୁହେଁ ସେ, ମୁଇଁ ଯାହା ଦେଖିଲି ମୋର ହିସାବେ ବହୁତ ବଢ଼ିଆ ଲାଗଲା ଆଉ ଏଇଟା ଶସ୍ତା ମାନେ ହୋମ୍ ଥିଏଟରଟେ ଭାଇ ଲାଗଲା। ତ ସେଥିଲାଗି ଆପଣମାନେ ଦୟାକରି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ଆପଣ ବି ଯଦି 1500 ଭିତରେ କିମ୍ବା 1300 1400ରେ ଗୋଟେ ଲ୍ୟାପଟପ୍, ସରି, ହୋମ୍ ଥିଏଟରଟେ ଯଦି ଆଣବାର୍ ଲାଗି ଚାହୁଁଛନ୍ ବେଲେ ଆପଣ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଏଇଟା କେନ୍ତା ଅଛି, କାଣା ଅଛି, ସବୁ କିଛି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଭିଡ଼ିଓକେ ଦେଖିଲେ କି ଜାଣିପାରବେ। ଆଉ ଯଦି ଆପଣଙ୍କର କିଏ ରିଶ୍ତେଦାର କିମ୍ବା ଆପଣଙ୍କର ପାଖେ କିଏ କିଏ ଯଦି ଆଣବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ବି ଆପଣ ସଜେଷ୍ଟ କରିପାରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ କେନ୍ତା ଅଛି ହୋମ୍ ଥିଏଟରଟା ଆଉ ସବୁ କିଛି ଆପଣମାନେ ଜାଣିପାରିବେ। ତ ରଖୁଛେ, ଜୁହାର, ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍। ତ ଦେଖୁନ୍, ଏଇଟା ଗୋଟେ ହଉଛେ ଯେନ୍ଟା କି କାଣା ଗୋଟେ ହୋମ୍ ଥିଏଟରଟେ ମଗେଇଛେ, ଯାହାର ଦାମ ପଡ଼ଲା କେବଳ 1350 ଟଙ୍କା ହେଲା। ତ ଏଥର ବ୍ରାଣ୍ଡର ନାଁ ବି ଆପଣମାନଙ୍କୁ ମୁଇଁ ମେନସନ୍ କରିଦେମି ଯେତେବେଳେ ଭିଡ଼ିଓଟା ପୁରା ଅନବକ୍ସିଂ ହେଇଯିବା। ତ ଦେଖୁନ୍, ଏଇଟା ଏଇ ପ୍ରକାର କିଛି ଅନବକ୍ସ ମାନେ ବକ୍ସିଂ କରାହେଇଛେ। ତ ମୁଁ ଏଟାକେ ଭଲ ଭଲ କରି କାଟିଦେମି ଟିକେ। ତ ଦେଖୁନ୍, ଏଇଟା ମୁଇଁ କାଟି ଦଉଛେ। ତ ମୋର ହିସାବେ ମାନେ ଠିକ୍ ଅଛି ଭଳିଆ ଲାଗୁଛେ, ଯେହେତୁ ବହୁତ ବଡ଼ ବକ୍ସ ବି ହଉଛେ ଆଉ 1300 ଟଙ୍କାରେ ମିଲୁଛି, ଭଲ ଅଛି ଭଳିଆ ଲାଗୁଛି। ତ ଏଇଟାକେ ଦେଖୁନ୍। ତ ଦେଖୁନ୍, ଏଇ କମ୍ପାନୀର ନାଁ ହଉଛି ଆଇକଲ୍ କମ୍ପାନୀ ଆରୁ ଇତାର ମଡେଲ ଦେଖୁନ୍ IK201। ଟେକ୍ନିକାଲ ସ୍ପେସିଫିକେସନ କାଣା କାଣା ଦେଇଛେ ଏଥିର ଦେଖିଦଉନ୍, ଯେନ୍ଟାକି ଆଉଟପୁଟ୍ ପାୱାର 20 ୱାଟ୍ ଦେଇଛେ। ଆଉ ଯେନ୍ଟାକି ଏଠାନେ ଦେଖିପାରୁଥିବେ ସ୍ପିକର ସାଇଜ୍ ଯେନ୍ଟାକି ୟୁନିଟ୍ ଦେଖିପାରୁଥିବେ 10.16 cm ହେଲା। ଆଉ ଏଥିରେ ଆପଣମାନଙ୍କୁ ଟୋଟାଲ ତିନିଟା ସ୍ପିକର ମିଳିଯାସି। ଦେଖୁନ୍, ଏଇଟା ଗୋଟେ ବଡ଼ଟା ଗୋଟେ ମିଲବା ଆଉ ଛୋଟଟା ଦୁଇଟା ମିଲବା ହେଲା। ଆଉ ଏଠାନେ ଦେଖୁନ୍, ଆଉ ବାକି କିଛି ବି ଯେନ୍ଟାକି ପାୱାର ସପ୍ଲାଇ କାଣା ମାନେ ଦେଇଛେ। ତ ହେତ୍କି ଆମକୁ ଜାନବାର ଦରକାର ନାଇଁନ। ବାକି ଆମେ ଦେଖମା ଯେ କେନ୍ତା ଅଛେ ଯେ ଏଇଟା ଦେଖମା। ତ ଏଟାର ଜଲ୍ଦି କରି ମୁଇଁ ବସ୍ତ୍ର ହରଣ କରିଦଉଛେ, ବସ୍ତ୍ର ହରଣ କରିବା ହଉଛି। ତ ଏଇ ବସ୍ତ୍ର ହରଣ କରିଦଉଛେ। ତ ଦେଖୁନ୍, ଆପଣମାନେ ଏଇଟା ବ୍ଲୁଟୁଥରେ ବି ଚଲେଇ ପାରବେ, ୱିଥାଉଟ୍ ଆପଣମାନଙ୍କୁ କର୍ଡ ଲଗେଇ କରି ଆପଣମାନେ ବ୍ଲୁଟୁଥରେ ବି ଚଲେଇ ପାରବେ, USB କାର୍ଡରେ ବି ଚଲେଇ ପାରବେ। ଦେଖୁନ୍, ଏଠାରେ ଲେଖା ହେଇଛି USB card 2.11 channel। ତ ଏଟାକେ ଆମେ ଜଷ୍ଟ ଇହାଦେ ଅନବକ୍ସିଂ କର୍ମା, କରିଦମା।
କିଏ ଫୋନ୍ କରିଥିଲା, କାଟିଦେଲି।
ଚଲବା, କଟିଗଲା କେନ୍ତା ଏଇଟା?
ହଁ, କଟିଗଲା।
ତ ଦେଖୁନ୍, ଏଠାନେ ଫେର୍ ମୁଇଁ ଏଠାନେ କାଁ କରୁଛେ, ଯେନ୍ଟାକି ଫେର୍ ଅନବକ୍ସିଂ କରିଦେଉଛେ ଆପଣମାନଙ୍କୁ। ଦେଖୁନ୍, ପହଲା ଟିକେ ସ୍ପଞ୍ଜ ଟିକେ ମିଳିଯାଉଛେ, ଯେନ୍ଟାକି ବହୁତ ବଢ଼ିଆ ଜିନିଷ ହେ। ଫେର୍ ଗୋଟେ ମିଲବା ଭଳିଆ ଲାଗୁଛେ। ଆରେ ବାପରେ, ବହୁତ ବଢ଼ିଆ ଏଇଟା ଅଛି ଦେଖୁନ୍। ଆଉ ସ୍ପିକର ଦୁଇଟା, ଯେନ୍ଟାକି ଆପଣମାନଙ୍କୁ ଦେଖେଇଦେଲି, ସ୍ପିକର ଦୁଇଟା ଅଛି ହେଲା। ତ ଏଇଟାକେ ମୁଇଁ ବାହାର ସାଇଡ଼୍ରେ ରଖ୍ମି। ଏଇଟା କାଣା ଦେଇଛେ ଏଥର ଦେଖୁନ୍, ରିମୋଟ୍ ଦେଇଛେ ଆଉ କର୍ଡ ଦେଇଛେ। ତ ଦେଖୁନ୍, ଏଇଟା ଗୋଟେ ରିମୋଟ୍ ଦେଇଛେ ଆଉ ଏଇଟା ଗୋଟେ କର୍ଡ ଦେଇଛେ ହେଲା। AV କର୍ଡ କି କାଣା ଯେ ଦେଇଛେ ସେଟା। ହଁ, ତ ଏଇଟା ମୁଁ ସାଇଡ଼୍ ରଖ୍ମି। ଆଉ ଏଇଟା ବି ଯେନ୍ଟାକି ସ୍ପିକରଟେ ଦେଇଛେ। ଦେଖୁନ୍, ଏଇଟା ହେଉଛି ସ୍ପିକର ଆଇକଲ୍ କମ୍ପାନୀର ଯେନ୍ଟାକି ହୋମ୍ ଥିଏଟର। ତାପରେ ଦେଖୁନ୍, ଏଇଟା ହେଉଛି ମେନ୍ କଣ୍ଟେଣ୍ଟ, ଯେନ୍ଟାକି ଆପଣମାନଙ୍କୁ ବକ୍ସ ମିଳିଯିବା, ଯେନ୍ଥିରେ କି ଆପଣମାନଙ୍କୁ କନେକ୍ଟ କରବାର ଅଛି। ତ ଏଇଟା ମୁଁ ଦେଖୁଛି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଦିଶବାର ଲାଗି ବହୁତ ସୁନ୍ଦର ଦିଶୁଛେ ମୋର୍ ହିସାବେ। ଆଏ ଦେଖୁନ୍ କେନ୍ତା ଦିଶୁଛେ ଯେ। ତ ଦେଖିବାରେ ତ ପୁରା ଏକ ନମ୍ବର ପରଫେକ୍ଟ ଅଛି। ବାକି ଏଥର ଦେଖମା ଆମେ ସାଉଣ୍ଡ କ୍ୱାଲିଟି କେନ୍ତା, ସାଉଣ୍ଡ କେନ୍ତା ଆସବା କାଣା ନାଇଁ। ତ ଏଇଟା ଦେଖୁନ୍, ବେସ୍ ଆପଣ ଏଥିରେ ବଢ଼େଇ ପାରବେ ଆଉ ଏଇଟା ଯେନ୍ଟାକି ଭଲ୍ୟୁମ୍ ଆପଣ ବଢ଼େଇ ପାରବେ, ଅପ୍ ଡାଉନ୍ କରିପାରିବେ, ଭଲ୍ୟୁମ୍ ଯେତେ ରଖିବେ ସେତେ ରଖିପାରବେ। ତ ଭଲ୍ୟୁମ୍ରଟା ଟିକେ ମୋତେ ଟିକେ କମ୍ ପୁରା ତାମାନେ ଜଲ୍ଦି କିନ୍ଦ୍ରି ଯାଉଛେ ଭଳିଆ ଲାଗଲା। ଏଠାନେ ଦେଖୁନ୍, ଆପଣ ଏଠାନେ USB ଲଗେଇ ପାରବେ। ଆଉ ବାକି ଏଠାନେ ସାଉଣ୍ଡ ଆପଣମାନଙ୍କୁ ଏଠାନେ ଚ୍ୟାନେଲ୍ ବଦଲେଇ ପାରବେ, ମାନେ ଗୀତ ମାନେ ଏଠାନେ ବଦଲେଇ ପାରବେ। ଦେଖୁନ୍, ଏଠାନେ ଗୀତ ଲେଫ୍ଟ ରାଇଟ୍ ବଦଲେଇ ପାରବେ, ଏଇଟା ବନ୍ଦ କରିପାରବେ ହେଲା। ତ ଏଇ ହିସାବେ ଏଥିନ ସୁଇଚ୍ ମାନେ ଦେଇଛେ, ଏଇଟାକେ ଆପଣମାନେ ବ୍ଲୁଟୁଥରେ ବି କନେକ୍ଟ କରିପାରବେ। ଆଉ ଏଠାନେ ଗୋଟେ ଦେଇଛେ ଯେନ୍ଟାକି ଦେଖିପାରୁଥିବେ ସ୍ପିକର, ଛୋଟ ସ୍ପିକରଟେ, ଆଉ ଇଆଡ଼େ ବି ଛୋଟ ସ୍ପିକରଟେ ଦେଇଛେ। ଆଉ ଏଇଟା ଯେନ୍ଟାକି ମେନ୍ କଣ୍ଟେଣ୍ଟ ଦେଇଛେ। ତ ଏଇ ହିସାବେ ଆପଣମାନଙ୍କୁ ମିଳିଯାଉଛେ, ନିଜର ଯେନ୍ଟାକି ହୋମ୍ ଥିଏଟରଟା ମିଳିଯାଉଛେ। ତ ଏଥିରେ ଏନ୍ତା ଦିଶୁଛି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଏଇ ବାବଦରେ କହୁନ୍। ଏଇଟା ଏତାର ଦାମ ପଡ଼ଲା ଯେନ୍ଟାକି ମୋତେ 1352 ଟଙ୍କା। 1352 ଟଙ୍କାରେ ଏଇଟା ମୁଇଁ ପାଇଗଲି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବା, ସେଠାନୁ ଆପଣମାନେ ଏଇଟାକେ କାଣା କରିପାରିବେ, ପାଇପାରିବେ। ତ ଠିକ୍ ଠାକ୍ ଅଛେ, ଆଇକଲ୍ କମ୍ପାନୀର ହେତେ ବି ବଡ଼ ବ୍ରାଣ୍ଡର ନୁହେଁ ସେ। ଆଉ ଯଦି ବଡ଼ ବଡ଼ ବ୍ରାଣ୍ଡର ନର୍ମା ବୋଲେ 2000 ପ୍ଲସ୍ ହିଁ ମିଲବା, କମ୍ରୁ ନି ମିଲେ, 2000 ପ୍ଲସ୍ ହିଁ ମିଲବା। ଦେଖୁନ୍, ଆପଣମାନଙ୍କୁ କିଛି ପ୍ରକାର ଅଛି ଏଠାନେ।
ଆପଣମାନଙ୍କୁ ଦେଖିପାରୁଥିବେ, ପଛଆଡ଼େ କିଛି କିଛି କନେକ୍ଟର ମାନେ ଦେଇଛେ। ତ ମୋର ହେତେ ହୋମ୍ ଥିଏଟର ବାବଦରେ ନଲେଜ ନାଇଁନ, ମୁଇଁ ଏଇଟା ଜଣେକର ଲାଗି ମଗେଇ ଦେଇଛେ। ତ ଦେଖୁନ୍, ଇ ପ୍ରକାର ଅଛି ଇ ଜିନିଷଟା। ତାର ସାଙ୍ଗେ ରିମୋଟ୍ ଟିକେ ଦେଖେଇ ଦଉଛେ ଆପଣଙ୍କର, ରିମୋଟ୍ କେନ୍ତା ଅଛି। ରିମୋଟ୍ ଦେଖୁନ୍, ଆପଣମାନଙ୍କୁ ଇ ପ୍ରକାର ମିଲବା ରିମୋଟ୍। ତାର ସାଙ୍ଗେ ଏଥିରେ ଏଭି କର୍ଡ ମିଲୁଛେ, ଆପଣମାନେ ଦେଖିପାରୁଥିବେ। ତ ଏଥିର ବ୍ୟାଟେରୀ ଲାଗିଛେ ନା ନାଇଁ ଲାଗି, ସେଟା ବି ଟିକେ ଦେଖମା ଆମେ ଯୋଉ। ଦେଖୁନ୍, ଇ ପ୍ରକାର ଏଇଟା ରିମୋଟ୍ଟି ମିଲୁଛେ। ଆଉ ଏଇଟା ହଉଛେ ଯେନ୍ଟାକି କାଣା ଗୋଟେ ଏଭି କର୍ଡ। ତାର ସାଙ୍ଗେ ଦେଖୁନ୍, ଏଥର ମୁଇଁ ପ୍ଲାଷ୍ଟିକ୍ କ୍ୱାଲିଟିର କଥା କହେମି ବୋଲେ ଇଥର ଟିକେ ଏଇଟା ଟିକେ ଡବା ଭଳିଆ ଲାଗୁଛେ, ଏଇଟା ଟିକେ ଇଥର ଟିକେ କ୍ୱାଲିଟି ଖରାପ ଅଛେ, ଲେକିନ୍ ଇଥରଟା ଯେନ୍ଟାକି ବଢ଼ିଆ ଅଛି କ୍ୱାଲିଟି, କ୍ୱାଲିଟି ମାନବାର୍କେ ପଡ଼ବା। ବାକି ସବୁ ଭଲ୍ ଅଛି, ଆପଣମାନେ ଦେଖୁନ୍ କାଣା କହୁଛନ୍ ଯେ।
ଏଇଟା କାଣା?
SD card ଏଇଟା।